ଓଡ଼ିଶାରେ ଲଢ଼େଇ, ଦିଲ୍ଲୀରେ ରଣନୀତି। ଆଜି ରାଜ୍ୟ କଂଗ୍ରେସ ବିଧାୟକ, ବରିଷ୍ଠ ନେତା ଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ବୈଠକରେ ରାଜ୍ୟର ରାଜନୈତିକ ସ୍ଥିତି ନେଇ ରାଜ୍ୟ ନେତା କେନ୍ଦ୍ରୀୟ ନେତାଙ୍କୁ ଅବଗତ କରାଇଛନ୍ତି। 2024 ଲୋକସଭା ଓ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ରଣନୀତି ପ୍ରସ୍ତୁତ ହୋଇଛି। ରାଜ୍ୟ ନେତାଙ୍କୁ ମନ୍ତ୍ର ଦେଇଛନ୍ତି ରାହୁଲ ଗାନ୍ଧୀ। ବୈଠକ ପରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରାଜ୍ୟର ବିଜେଡି ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ରାଜ୍ୟର ବିଜେଡି ଓ କେନ୍ଦ୍ରର ବିଜେପି ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ରାଜ୍ୟ କଂଗ୍ରେସ। 2024 ନିର୍ବାଚନରେ ସବୁ ଦଳ ଏକାଠି ହୋଇ ଲଢ଼ିବେ। ବିଜେଡି ଓ ବିଜେପି ଅନେକ ପ୍ରତିଶ୍ରୁତି ପୂରଣ କରିନଥିବାରୁ ଏହାକୁ ଇସ୍ୟୁ କରିବ ଦଳ। ବୈଠକରେ ଓଡ଼ିଶା ପ୍ରଭାରୀ ଚେଲାକୁମାର ଓ ବରିଷ୍ଠ ନେତା କେ ବେଣୁଗୋପାଳ ବି ଉପସ୍ଥିତ ଥିଲେ। ରାଜ୍ୟର ପ୍ରାୟ 30 ଜଣ ନେତା ଏହି ବୈଠକରେ ସାମିଲ ହୋଇଥିଲେ।
2024 ଲୋକସଭା ଏବଂ ବିଧାନସଭା ଇଲେକ୍ସନ ଯେଉଁ ହେବାକୁ ଯାଉଛି, ସେ ନିର୍ବାଚନରେ କେମିତି କଂଗ୍ରେସ ଜିତିକିରି ଆସିବ, ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ତ ଏଇ ଯେଉଁ ଆଲୋଚନାରେ ସମସ୍ତେ ସଜେସନ ଦେଇଛନ୍ତି ଏବଂ କେମିତି କଂଗ୍ରେସଟାକୁ ମଜବୁତ କରିବୁ ଏବଂ ବିଜେଡିର ଯେଉଁଟା ଡିମେରିଟ୍ସ, ବିଜେପିର ଯେଉଁଟା ଡିମେରିଟ୍ସ, ବଡ଼ା ବଡ଼ା ସ୍ୱପ୍ନ ଯେଉଁ ଦେଖାଉଥିଲା ଭାରତବାସୀଙ୍କୁ ବିଜେପି, 2 କୋଟି ଟଙ୍କା ଆମେ ଦେବୁ, ଯୁବକମାନଙ୍କୁ ଚାକିରି ଦେବୁ, 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ବୁଲେଟ୍ ଟ୍ରେନ୍ ଚଲେଇବୁ, ସ୍ମାର୍ଟ ସିଟି ଖୋଲିବୁ, ଦରଦାମ ସବୁ ଠିକରେ ରଖିବୁ। ନବୀନ ପଟ୍ଟନାୟକ କହୁଥିଲେ ସେଠି ଯେ ଆମେ ସବୁ ବ୍ଲକକୁ ଆମେ ଜଳସେଚନ ସୁବିଧା କରିଦେବୁ, ଯୁବକମାନଙ୍କୁ ଚାକିରି ଦେବୁ। 2,27,000 ପୋଷ୍ଟ ଆଜି ବି ଖାଲି ପଡ଼ିଛି ଓଡ଼ିଶାରେ। ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ହଜାର ହଜାର ପୋଷ୍ଟ ଖାଲି। ଏହି ବ୍ୟବସ୍ଥାରେ ଯେଉଁ କରପ୍ଟେଡ୍ ସରକାର, ଯେଉଁ ନବୀନ ପଟ୍ଟନାୟକ ସରକାର, ତାକୁ ବରଖାସ୍ତ କରିବା ପାଇଁ ଓଡ଼ିଶାବାସୀଙ୍କୁ ଯେଉଁ ନିବେଦନ କରାଯାଉଛି, ତାର ପାଇଁ ଆଜି ସବୁ ଡିସ୍କସନ୍ ହେଇଛି। ଆଗାମୀ ଦିନରେ ନିଶ୍ଚୟ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ।